ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ରାଉରକେଲା ବନ୍ଧମୁଣ୍ଡା ନିକଟରେ ବରକାନିରେ ରେଳଲାଇନ କାମକୁ ବିରୋଧ କରି ଆନ୍ଦୋଳନ ହୋଇଥିଲା, ଯେଉଁ ଆନ୍ଦୋଳନ ବେଳେ କି ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଥିଲା। ଜେସିବି ମେସିନ୍ ଧକ୍କାରେ ଜଣେ ଗ୍ରାମବାସୀଙ୍କ ମୃତ୍ୟୁ ହେବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଏ ଉତ୍ତେଜନା ଭୟଙ୍କର ରୂପ ନେଇଥିଲା। ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ସଂଘର୍ଷ ଉପୁଜିଥିଲା, ଯେଉଁ ସଂଘର୍ଷରେ କି ୮ ଜଣ ପୋଲିସଙ୍କ ସହ ୧୨ ଜଣ ଆହତ ହୋଇଥିବା ସୂଚନା। ସମସ୍ତ ଆହତଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଚିକିତ୍ସା କରାଯାଉଛି। ଘଟଣାସ୍ଥଳରେ ମୃତଦେହ ଅଟକ ରଖି ସ୍ଥାନୀୟ ଗ୍ରାମବାସୀ ଆନ୍ଦୋଳନ ଜାରି ରଖିଛନ୍ତି। ମୃତଦେହକୁ ରଖି ଘଟଣାସ୍ଥଳରେ ରାଉରକେଲା ଏସ୍ପି ପହଞ୍ଚିଛନ୍ତି। ପଶ୍ଚିମାଞ୍ଚଳ ପୋଲିସ ଡିଆଇଜିଙ୍କ ସହ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ, ୮ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ରାଉରକେଲା ଇସ୍ପାତ କାରଖାନା ପାଇଁ ବିସ୍ଥାପିତ ପରିବାର ସଦସ୍ୟଙ୍କ ସମସ୍ୟା ସମାଧାନ କରିବା ଦାବିରେ ଆନ୍ଦୋଳନ କରିଥିଲେ। ଘଟଣାସ୍ଥଳରେ ମୃତଦେହ ଥିବାରୁ ଚାପା ଉତ୍ତେଜନା ଲାଗି ରହିଛି ଏବଂ ଏବେ ବି ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଘଟଣାସ୍ଥଳରେ ଫୋର୍ସ ମୁତୟନ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି। ପଶ୍ଚିମାଞ୍ଚଳ ପୋଲିସ ଡିଆଇଜିଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ, ରାଉରକେଲା ଏସ୍ପି ସମସ୍ତେ ଉପସ୍ଥିତ ରହିଛନ୍ତି। ୮ ଜଣ ପୋଲିସ କର୍ମଚାରୀଙ୍କ ସହିତ ମୋଟ ଉପରେ ୧୨ ଜଣ ଆହତ ହୋଇଥିବା ସୂଚନା ରହିଛି। ଏ ଗୋଷ୍ଠୀ ସଂଘର୍ଷ ବା ଏ ଗ୍ରାମବାସୀ ଏବଂ ପୋଲିସ ଭିତରେ ଯେଉଁ ସଂଘର୍ଷ, ଏ ସଂଘର୍ଷ ଆରମ୍ଭ ହେଲା ଯେତେବେଳେ ଜଣଙ୍କର ମୃତ୍ୟୁ ହୋଇଥିଲା, ଜେସିବି ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିଲା ଯେତେବେଳେ, ତାପରେ ପରେ ଆରମ୍ଭ ହୋଇଯାଇଥିଲା ସଂଘର୍ଷ। ତାତିଥିଲେ ଗ୍ରାମବାସୀ, କାହିଁକିନା ଗ୍ରାମବାସୀ ଆନ୍ଦୋଳନ କରୁଥିଲେ, ଯେଉଁ ରେଲୱେ କାମ ଚାଲିଛି ତାକୁ ବିରୋଧ କରୁଥିଲେ, ତାକୁ ବିରୋଧ କରି ଏ ଆନ୍ଦୋଳନ ଚାଲିଥିଲା। ରେଳ ଲାଇନ କାମକୁ ବିରୋଧ କରି ଆନ୍ଦୋଳନ ଚାଲିଥିଲା, ଯେଉଁଥିବେଳେ କି ଜେସିବି ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ପରେ ଖଣ୍ଡଯୁଦ୍ଧ ହୋଇଥିଲା। ପୋଲିସ ଏବଂ ଗ୍ରାମବାସୀଙ୍କ ମୁହାଁମୁହିଁ ପରିସ୍ଥିତି ହୋଇଥିଲା ଏବଂ ତାପରେ ୮ ଜଣ ପୋଲିସଙ୍କ ସହିତ ୧୨ ଜଣ ଆହତ ହୋଇଛନ୍ତି। ପୋଲିସ ଗାଡ଼ି ଭଙ୍ଗାରୁଜା ହୋଇଛି, ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ଘଟଣାସ୍ଥଳରେ ୮ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଚାପା ଉତ୍ତେଜନା ବି ରହିଛି, କାହିଁକିନା ମୃତଦେହ ରଖି ସେଠାରେ ଲୋକମାନେ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନ ଜାରି ରହିଛି, ମୃତଦେହକୁ ସେଠାରେ ରଖିଛନ୍ତି ଲୋକମାନେ, ଯାହାକୁ ନେଇ ଉତ୍ତେଜନା ରହିଛି। ଏବେ ବି ପୋଲିସ ଫୋର୍ସ, ଏସ୍ପି, ପଶ୍ଚିମାଞ୍ଚଳ ଡିଆଇଜି, ଅନ୍ୟ ବରିଷ୍ଠ ଅଧିକାରୀ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସ୍ଥିତି ଉପରେ ନଜର ରଖିଛନ୍ତି। ପ୍ରତିକ୍ରିୟା ରହିଛି, ଶୁଣିବା।
ଗୋଟେ ଲୋକ ହଠାତ୍ ଜେସିବି के ସାମନେ ପଡ଼ି ଆସିଥିଲେ, ତାଙ୍କ ମୃତ୍ୟୁ ହୋଇଯାଇଛି। और କେମିତି ସେ ମୃତ୍ୟୁ ହୋଇଛି ସେ ବିଷୟରେ ପୋଲିସ ତଦନ୍ତ କରିବ। ପୁଲିସ के ଲୋକ ଚୋଟ ବାଜିଛି। ଏବେ ତ ଆମେ ଏଠି ଅଛୁ, ସେଠି ତାଙ୍କ ଆରଜିଏସ୍ରେ ପଠାହେଇଛି। ତାଙ୍କ देख करके और ଏବେ ଇନଫର୍ମେସନ୍ 8 ଲୋକ ପାଖାପାଖି ଇଞ୍ଜର୍ଡ ଅଛି।
ରେଳ ଲାଇନ୍ଟା ଆମର ମେନ୍ ସମସ୍ୟା ନୁହଁ ଆଜ୍ଞା। ରେଳ ଆମର ସମସ୍ୟାଟା ହେଉଛି ଏଇ ଯେଉଁ 1956 ମସିହାରୁ ବିସ୍ଥାପିତ ହେଇକରି ଯେଉଁ ଅଛୁ, ଆଜି ପର୍ଯ୍ୟନ୍ତ ନୀତି ନିୟମ ଅନୁସାରେ ଥଇଥାନ ହେଇନି। ସେଇଥିରେ ଆମର 2006ରେ ଏଗ୍ରିମେଣ୍ଟ ବି ହେଇଥିଲା, ଆପଣମାନେ ସମସ୍ତଙ୍କୁ ମନେ ଥିବ। ସେଇ 2006ରେ କଳିଙ୍ଗ ନଗରରେ ବି ଆମର ଆଦିବାସୀମାନଙ୍କୁ ମାରି ଗୁଳି ମାରିଥିଲା ଏଇ ସରକାର। ଏବେ ଇଏ ପୁଣି ଏଇଟା ଇଏ ଜେସିବିରେ ଚପେଇକିରି ମାରୁଛି।
ଆଜି ଆମର ଦାବି ଏଇଟା ଅଛି ଯେ 2006ର ଏଗ୍ରିମେଣ୍ଟରେ ଯେ ପର୍ଯ୍ୟନ୍ତ ଇମ୍ପ୍ଲିମେସନ୍ ହେଇନି ସେଟାକୁ ଇମ୍ପ୍ଲିମେସନ୍ କରାଯାଉ। ପ୍ଲସ୍ ଏ ଯେଉଁ ଆମର ପିଲାଟା ଲାଶ ପଡ଼ିଛି, ସେ ତା ପାଇଁ ଷ୍ଟିଲ୍ ପ୍ଲାଣ୍ଟ ଆଉ ତାଙ୍କ ଠିକାଦାରକୁ ମୁଁ କହିବାକୁ ଚାହୁଁଛି ଯେ ସେମାନେ ଆମର ସେ ତାର ଜୀବନଟା ଦେଇପାରିବେ କି?
ଗାଁ ଲୋକଙ୍କର ଦାବି ଅଛି, ଆମର ଜାଗା ସବୁ ଯେଉଁ ଜବରଦସ୍ତି ନେଉଛନ୍ତି ସେଇଟା ଫେରେଇ ଦେଉ, ସବୁଟା ଫେରେଇ ଦେଉ।
ଗ୍ରାମବାସୀମାନେ ଆନ୍ଦୋଳନ କରୁଥିଲେ, ରେଲୱେ କାମକୁ, ରେଲୱେ ଲାଇନକୁ ବିରୋଧ କରି କ୍ଷତିପୂରଣ ଦାବି କରୁଥିଲେ, ଆନ୍ଦୋଳନରେ ବସିଥିଲେ। ଆଉ ସେତିକିବେଳେ ଜେସିବି ଧକ୍କାରେ ଜଣଙ୍କର ମୃତ୍ୟୁ ହେଲା, ଯାହାକୁ ନେଇ ଆହୁରି ଉତ୍ତେଜିତ ହୋଇଥିଲେ ଆନ୍ଦୋଳନକାରୀ, ତାତିଥିଲେ ଏବଂ ଖଣ୍ଡଯୁଦ୍ଧ ହୋଇଥିଲା। ଗ୍ରାମବାସୀ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ରାଉରକେଲା ବନ୍ଧମୁଣ୍ଡା ନିକଟ ବରକାନିରେ ଏ ଘଟଣା ଦେଖିବାକୁ ମିଳିଥିଲା। ବରକାନିରେ ପୋଲିସ ଏବଂ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ୮ ଜଣ ପୋଲିସଙ୍କ ସହିତ ୧୨ ଜଣ ଆହତ ହୋଇଛନ୍ତି। ସମସ୍ତଙ୍କର ଚିକିତ୍ସା ଚାଲିଛି। ତେବେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୁରା ସ୍ଥିତି ଉପରେ ପୋଲିସ ନଜର ରଖିଛି। ଏବେ ବି ଉତ୍ତେଜନା ରହିଛି, ଚାପା ଉତ୍ତେଜନା, କାହିଁକିନା ଆନ୍ଦୋଳନକାରୀମାନେ ମୃତଦେହ ରଖି ସେଠାରେ ଆନ୍ଦୋଳନ କରୁଛନ୍ତି, କ୍ଷତିପୂରଣ ଦାବି କରୁଛନ୍ତି। ପୋଲିସ ଫୋର୍ସ, ଏସ୍ପି ସମସ୍ତେ ସେଠାରେ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ଆଲୋଚନା ଚାଲିଛି। କିନ୍ତୁ ଗ୍ରାମବାସୀ ଜିଦ୍ରେ ଅଟଳ ରହିଛନ୍ତି, କାହିଁକିନା ଆନ୍ଦୋଳନ ଚାଲିଥିଲା ଆଉ ଆନ୍ଦୋଳନ ଭିତରେ ଏଭଳି ଘଟଣା, ପରବର୍ତ୍ତୀ ସମୟରେ ଏ ଘଟଣା ଭୟଙ୍କର ରୂପ ନେଲା, ଖଣ୍ଡଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଲା, ପୋଲିସ ଗ୍ରାମବାସୀ ମୁହାଁମୁହିଁ ହେଲେ।
ଏବଂ ଯେଉଁଥିରେ କି 12 ଜଣ ଆହତ ହୋଇଛନ୍ତି। ତା ଭିତରେ 8 ଜଣ ପୋଲିସ କର୍ମଚାରୀ ମଧ୍ୟ ରହିଛନ୍ତି, ଯେଉଁମାନେ କି ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଏ ଖଣ୍ଡଯୁଦ୍ଧରେ ସେମାନେ ଆହତ ହୋଇଛନ୍ତି। 8 ପ୍ଲାଟୁନ୍ ପୋଲିସ ଫୋର୍ସ, ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି, ରାଉରକେଲା ଏସ୍ପି ଏବଂ ବରିଷ୍ଠ ପୋଲିସ ଅଧିକାରୀ ସମସ୍ତେ ଉପସ୍ଥିତ ରହିଛନ୍ତି, ନଜର ରଖିଛନ୍ତି। ରାଉରକେଲା ଇସ୍ପାତ କାରଖାନା ପାଇଁ ବିସ୍ଥାପିତ ପରିବାର ସଦସ୍ୟଙ୍କ ସମସ୍ୟା ସମାଧାନ କରିବା ଦାବିରେ ଆନ୍ଦୋଳନ କରିଥିଲେ। ଘଟଣାସ୍ଥଳରେ ବର୍ତ୍ତମାନ ମୃତଦେହ ରହିଛି, ଆନ୍ଦୋଳନକାରୀ ମୃତଦେହ ରଖିଛନ୍ତି, ଆନ୍ଦୋଳନରେ ରହିଛନ୍ତି, ଚାପା ଉତ୍ତେଜନା ରହିଛି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରାଉରକେଲା ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅବନୀ, କ'ଣ ସୂଚନା ରହୁଛି, ବର୍ତ୍ତମାନ ସ୍ଥିତି କେମିତି ରହିଛି ସେଠାରେ?
ଶକ୍ତି, ଦେଖନ୍ତୁ, ବର୍ତ୍ତମାନ ବି ଚାପା ଉତ୍ତେଜନା ରହିଛି, କାରଣ ଯୋଉ ମୃତ ବ୍ୟକ୍ତିଙ୍କର ମୃତଦେହ ବର୍ତ୍ତମାନ ଘଟଣାସ୍ଥଳରେ ଅଛି ଏବଂ ଯୋଉ ସେଠି ବର୍ତ୍ତମାନ ଶତାଧିକ ସ୍ଥାନୀୟ ଗ୍ରାମବାସୀ ମୃତଦେହ ନିକଟରେ ଜଗି ରହିଛନ୍ତି ଏବଂ ଆନ୍ଦୋଳନ ମଧ୍ୟ କରୁଛନ୍ତି। ଯେହେତୁ ଘଟଣାସ୍ଥଳରେ ଉତ୍ତେଜନା ରହିଛି, ତେଣୁ 8 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଘଟଣାସ୍ଥଳରେ ମୁତୟନ କରାଯାଇଛି। ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ଘଟଣାସ୍ଥଳରେ ଅଛନ୍ତି, ରାଉରକେଲା ଏସପି ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ଜାରି ରହିଛି, କିନ୍ତୁ ତାଙ୍କର ମୁଖ୍ୟ ଦାବି ରହୁଛି ଯେ ଯୋଉ ବିସ୍ଥାପିତ ରାଉରକେଲା ଇସ୍ପାତ କାରଖାନା ନିର୍ମାଣ ସମୟରେ ଯୋଉ ବିସ୍ଥାପିତ ପରିବାରଙ୍କର ଯୋଉ ସମସ୍ୟା ଥିଲା, ସେ ସମସ୍ୟାର ସମାଧାନ ସେମାନେ ଚାହୁଁଛନ୍ତି। ତା ସହିତ ରାଉରକେଲା ଇସ୍ପାତ କାରଖାନାକୁ ଯୋଉ ତୃତୀୟ ରେଳ ଲାଇନ ଯାଉଛି, ସେ ରେଳ ଲାଇନର ନିର୍ମାଣ କାର୍ଯ୍ୟକୁ ସେମାନେ ବନ୍ଦ କରିବା ପାଇଁ ଚାହୁଁଛନ୍ତି। କାରଣ ଯୋଉ ରେଳ ଲାଇନ ନିର୍ମାଣ କରାଯାଉଛି, ତାର ଯୋଉ ଜମି ଅଧିଗ୍ରହଣ ହଉଛି, ସେମାନେ ଦାବି କରୁଛନ୍ତି ସେ ଜମି ତାଙ୍କର। ତେଣୁ ବର୍ତ୍ତମାନ ମଧ୍ୟ ଉପଜିଲ୍ଲାପାଳ ପହଞ୍ଚିଛନ୍ତି ଆଉ ଥରେ ଆଲୋଚନା କରିବା ପାଇଁ। ଯୋଉ ସ୍ଥାନୀୟ ଗ୍ରାମବାସୀ ଅଛନ୍ତି, ଆନ୍ଦୋଳନକାରୀ ଅଛନ୍ତି, ତାଙ୍କ ସହିତ ପ୍ରଥମ ପର୍ଯ୍ୟାୟରେ ଆଲୋଚନା ସରିଛି। ଆଲୋଚନାର କିଛି ଯୋଉ ଦାବି ଥିଲା, ସେ ଦାବି କିଛି ପୂରଣ ହେଇନି। ବର୍ତ୍ତମାନ ପୁଣି ଆଉ ଥରେ ପାନପୋଷ ଉପଜିଲ୍ଲାପାଳ ପହଞ୍ଚିଛନ୍ତି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା ପାଇଁ। ତେଣୁ ଆଲୋଚନା ଜାରି ରହିଛି ପ୍ରଶାସନର, କାରଣ ମୃତଦେହ ଯେହେତୁ ଘଟଣାସ୍ଥଳରେ ଅଛି ଏବଂ ସ୍ଥାନୀୟ ଗ୍ରାମବାସୀମାନେ ଆନ୍ଦୋଳନ କରୁଛନ୍ତି, ତେଣୁ ଆଲୋଚନା ପରେ ହିଁ ଜଣାପଡିବ ଯେ କଣ ପଦକ୍ଷେପ ପ୍ରଶାସନ ପକ୍ଷରୁ ନିଆଯାଉଛି। ଗ୍ରାମବାସୀଙ୍କର ଦୁଇଟି ଦାବି, ବିସ୍ଥାପିତ ପରିବାରଙ୍କର ସମସ୍ୟା ସମାଧାନ, ତୃତୀୟ ରେଳ ଲାଇନ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା ଏବଂ ଯିଏ ମୃତ୍ୟୁବରଣ କରିଛନ୍ତି ଗ୍ରାମବାସୀ ତାଙ୍କୁ ପର୍ଯ୍ୟାପ୍ତ ଆର୍ଥିକ କ୍ଷତିପୂରଣ ଦେବା। ଏହି ଦାବିରେ ମୃତଦେହ ନିକଟରେ ବହୁ ସଂଖ୍ୟାରେ ସ୍ଥାନୀୟ ଗ୍ରାମବାସୀ ଆନ୍ଦୋଳନ ଜାରି ରଖିଛନ୍ତି। ଉପଜିଲ୍ଲାପାଳ ପହଞ୍ଚିଛନ୍ତି, ବର୍ତ୍ତମାନ ପୁଣି ଆଉ ଥରେ ଆଲୋଚନା ଆରମ୍ଭ ହେବ। ଶକ୍ତି।
ଅବନୀ, କେତେ ଜଣ ମୋଟ ଉପରେ ଆହତ ହୋଇଛନ୍ତି? ପୋଲିସଙ୍କ କଥା କହିବା ଏବଂ ଗ୍ରାମବାସୀ, କେତେ ଜଣ ଆହତ ହୋଇଛନ୍ତି?
ଦେଖନ୍ତୁ, ଯାହା ସୂଚନା ମିଳିଛି, ଯେତେବେଳେ ଆପଣଙ୍କର ସ୍ଥାନୀୟ ଗ୍ରାମ ବରକାନୀ ଗ୍ରାମରେ ସ୍ଥାନୀୟ ଗ୍ରାମବାସୀ ମାନେ ଆନ୍ଦୋଳନ ଆରମ୍ଭ କରିଥିଲେ, ସେ ସମୟରେ ଆପଣଙ୍କର ଯେତେବେଳେ ଯୋଉ ଠିକା ସଂସ୍ଥା କାମ କରୁଥିଲେ ଜେସିବି ମେସିନ, ସେଥିରେ ଧକ୍କା ହେଇଥିଲା ଏବଂ ସେଥିରେ ମୃତ୍ୟୁବରଣ କରିଥିଲା ପୋଲିସ ପକ୍ଷରୁ କୁହାଯାଉଛି। କିନ୍ତୁ ଗ୍ରାମବାସୀ ମାନେ କହୁଛନ୍ତି ଯେ ଜେସିବି ଚଢେଇକି ଗ୍ରାମବାସୀଙ୍କୁ ମାରି ଦିଆଗଲା ଜଣେ ଗ୍ରାମବାସୀଙ୍କୁ। ତାପରେ ଉତ୍ତେଜନା ପ୍ରକାଶ ପାଇଲା। ଉତ୍ତେଜନା ପ୍ରକାଶ ପାଇବା ପରେ ପୋଲିସ ଫୋର୍ସ ଯେତେବେଳେ ପହଞ୍ଚିଛନ୍ତି, ସେତେବେଳେ ଗ୍ରାମବାସୀ ପୋଲିସଙ୍କ ଭିତରେ ଧସ୍ତାଧସ୍ତି ହେଇଥିଲା ଏବଂ ପଥର ମାଡ଼ ହେଇଛି ଏବଂ ଏହି ପଥର ମାଡ଼ରେ ଦୁଇଟି ପୋଲିସ ଗାଡି ମଧ୍ୟ ଭଙ୍ଗାରୁଜା ହେଇଛି ଏବଂ ରାଉରକେଲା ଇସ୍ପାତ କାରଖାନାର ଗୋଟେ ଚାରିଚକିଆ ଗାଡି ମଧ୍ୟ ଭଙ୍ଗାରୁଜା ହେଇଛି। ତେଣୁ ତାପରେ ଯେତେବେଳେ ଉଭୟ ପକ୍ଷରୁ ଆକ୍ରମଣ ହେଇଛି, ସେଥିରେ 8 ଜଣ ପୋଲିସ କର୍ମଚାରୀ ଆହତ ହେଇଥିବାର ଅଭିଯୋଗ ହେଇଛି। ଅନ୍ୟ 4 ଜଣ, ମୋଟ 12 ଜଣ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହେଇଛନ୍ତି। କିନ୍ତୁ ଯୋଉ ସ୍ଥାନୀୟ ଗ୍ରାମବାସୀ ମାନେ ଅଛନ୍ତି, ସେମାନେ ମଧ୍ୟ କିଛି ଆହତ ହେଇଛନ୍ତି। କିନ୍ତୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଯେହେତୁ 12 ଜଣ ଯାଇଛନ୍ତି, 12 ଜଣଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇ ସେମାନଙ୍କ ମଧ୍ୟ ଚିକିତ୍ସା ଜାରି ରହିଛି। ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ 12 ଜଣ ଆହତ ହେଇଥିବାର ସୂଚନା ମିଳୁଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ। ଅବନୀ ରଞ୍ଜନ ଥିଲେ, ଅଧିକ ସୂଚନା ଦେଉଥିଲେ ଯେ ଗୋଷ୍ଠୀ ସଂଘର୍ଷ ବା ଯେଉଁ ଆନ୍ଦୋଳନକାରୀ ଏବଂ ପୋଲିସ ଭିତରେ ଯେଉଁ ସଂଘର୍ଷ, ଇଏ ଭୟଙ୍କର ରୂପ ନେଇଥିଲା, କାହିଁକିନା ଆନ୍ଦୋଳନକାରୀ ଆନ୍ଦୋଳନ କରୁଥିଲେ ଏବଂ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଲା ଜେସିବି ଧକ୍କାରେ। ପରବର୍ତ୍ତୀ ସମୟରେ ଇଏ ଭୟଙ୍କର ରୂପ ନେଇଥିଲା ଆନ୍ଦୋଳନ ଏବଂ ସଂଘର୍ଷ ଦେଖିବାକୁ ମିଳିଥିଲା। ମୁହାଁମୁହିଁ ହୋଇଥିଲେ ପୋଲିସ ଗ୍ରାମବାସୀ, ଯାହାଫଳରେ କି ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଥିଲା ଏବଂ ଆହତ ହୋଇଛନ୍ତି 8 ଜଣ ପୋଲିସଙ୍କ ସହିତ 12 ଜଣ ଆହତ ହୋଇଛନ୍ତି।